କୁଖ୍ୟାତ ଆତଙ୍କବାଦୀ ତଥା ଅଲକାଏଦା ମୁଖ୍ୟ ଅୟମାନ ଅଲ ଜୱାହିରି ନିହତ। ଆମେରିକାର ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି ବା ସିଆଇଏ ଆଫଗାନିସ୍ତାନରେ ଡ୍ରୋନ୍ ଆକ୍ରମଣରେ ଅଲ ଜୱାହିରିକୁ ନିହତ କରିଥିବା ଦାବି କରିଛି। 2011ରେ ଓସାମା ବିନ୍ ଲାଡେନର ମୃତ୍ୟୁ ପରେ ଅଲକାଏଦାକୁ ଏବେ ସବୁଠାରୁ ବଡ଼ ଝଟକା ଲାଗିଛି। 71 ବର୍ଷୀୟ ଜୱାହିରି ଏକ ସମୟରେ ଲାଡେନର ଘରୋଇ ଡାକ୍ତର ଭାବରେ କାମ କରୁଥିଲା। 2001 ମସିହା ସେପ୍ଟେମ୍ବର 11 ତାରିଖରେ ଆମେରିକାରେ ହୋଇଥିବା ବିମାନ ଆକ୍ରମଣରେ ଅଲ ଜୱାହିରି ଥିଲା ମାଷ୍ଟର ମାଇଣ୍ଡ। ଏହି ଆତଙ୍କୀ ଆକ୍ରମଣରେ ପାଖାପାଖି 3000 ଲୋକ ପ୍ରାଣ ହରାଇଥିଲେ। ଆମେରିକୀୟ ଅଧିକାରୀଙ୍କ କହିବା ଅନୁସାରେ ଜୱାହିରି କାବୁଲର ଏକ ସୁରକ୍ଷିତ ଘରେ ଶରଣ ନେଇଥିଲା। ତେବେ ଆମେରିକା କୌଣସି ସୂତ୍ରରୁ ଖବର ପାଇ ଜୁଲାଇ 31 ତାରିଖ ରାତି ପାଖାପାଖି 10ଟା ବେଳେ ଆକାଶ ମାର୍ଗରୁ ଡ୍ରୋନ୍ ଦ୍ୱାରା ମିସାଇଲ୍ ଆକ୍ରମଣ କରିଥିଲା। ତେବେ ଷ୍ଟ୍ରାଇକ୍ ବେଳେ କାବୁଲରେ କୌଣସି ଆମେରିକୀୟ କର୍ମୀ ଆଖପାଖରେ ନଥିଲେ। ଆଉ ଏହି ଆକ୍ରମଣକୁ କଡ଼ା ନିନ୍ଦା କରିଛି ତାଲିବାନ। ବଡ଼ କଥା ହେଉଛି, 2011ରେ ଯେତେବେଳେ ଓସାମା ବିନ୍ ଲାଡେନକୁ ହତ୍ୟା କରାଗଲା, ପରବର୍ତ୍ତୀ ସମୟରେ ଜୱାହିରିର ହତ୍ୟା ଗୋଟିଏ ବଡ଼ ଝଟକା ଅଲକାଏଦା ପାଇଁ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ବଡ଼ କଥା ହେଉଛି ଯେ ଅଲ ଜୱାହିରି କିଏ, ଏନେଇ ଆସନ୍ତୁ କିଛି ତଥ୍ୟ ଉପରେ ନଜର ପକାଇବା। ବର୍ତ୍ତମାନ ସମୟରେ ଯେଉଁ ସୂଚନା ସାମ୍ନାକୁ ଆସିଛି, ଅଲ ଜୱାହିରି ହେଉଛି କୁଖ୍ୟାତ ଆତଙ୍କବାଦୀ ତଥା ଅଲକାଏଦାର ମୁଖ୍ୟ, ଅଲକାଏଦା ଆତଙ୍କୀ ସଂଗଠନର ମୁଖ୍ୟ ହେଉଛନ୍ତି ଅମାନ ଅଲ ଜୱାହିରି ଏବଂ ଓସାମା ବିନ୍ ଲାଡେନର ମୃତ୍ୟୁ ପରେ ଅଲକାଏଦାର ମୁଖ୍ୟ ଭାବରେ ସେ ଦାୟିତ୍ୱ ନେଇଥିଲା ଏବଂ ବର୍ତ୍ତମାନ ସମୟରେ ତାକୁ ହତ୍ୟା କରାଯାଇଛି। 2011 ମସିହାରେ ଯେତେବେଳେ ଓସାମା ବିନ୍ ଲାଡେନକୁ ହତ୍ୟା କରାଯାଇଥିଲା, ତା ପରଠାରୁ ଅଲକାଏଦାର ମୁଖ୍ୟ ଭାବରେ ଜୱାହିରି ଥିଲେ। ଓସାମା ବିନ୍ ଲାଡେନର ଡାହାଣ ହାତ ବୋଲି ତାଙ୍କୁ ଅନେକ ସମୟରେ କୁହାଯାଉଥିଲା। ସେ ଓସାମା ବିନ୍ ଲାଡେନଙ୍କର ବ୍ୟକ୍ତିଗତ ବା ପାଖ ଡାକ୍ତର ବୋଲି ମଧ୍ୟ କୁହାଯାଏ। 9/11 ୱାର୍ଲଡ ଟ୍ରେଡ୍ ସେଣ୍ଟର ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା ଜୱାହିରି। 25 ମିଲିୟନ ଡଲାରର ପୁରସ୍କାର ରାଶି ଜୱାହିରି ନାଁରେ ଘୋଷଣା କରାଯାଇଥିଲା। ତେବେ 1998ରେ କେନିଆ ଏବଂ ତଞ୍ଜାନିଆ ଦୂତାବାସ ଆକ୍ରମଣରେ ମଧ୍ୟ ସେ ସାମିଲ ଥିଲା, ଯେଉଁ ଆକ୍ରମଣରେ 224 ଜଣଙ୍କର ପ୍ରାଣ ଯାଇଥିଲା। ଏବଂ ଏହାରି ଭିତରେ ଜୱାହିରିକୁ କେମିତି ହତ୍ୟା କରାଗଲା, ବର୍ତ୍ତମାନ ସମୟରେ ଯଦି ତା ଉପରେ ଆମେ ନଜର ପକାଇବା, କିନ୍ତୁ ବଡ଼ କଥା ହେଉଛି ଯେ ଏହି ଜୱାହିରି ମୋଷ୍ଟ ୱାଣ୍ଟେଡ୍ ଥିଲା ଏବଂ ପାଖାପାଖି 25 ମିଲିୟନ ଡଲାରର ପୁରସ୍କାର ରାଶି ଜୱାହିରି ନାଁରେ ଘୋଷଣା କରାଯାଇଥିଲା, ଯାହାକୁ ବର୍ତ୍ତମାନ ସମୟର ବଡ଼ ଗୋଟିଏ ସଫଳତା ବୋଲି କୁହାଯାଉଛି ଆମେରିକାର ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି ପାଇଁ, ଯେତେବେଳେ ତାକୁ ନିହତ କରାଯାଇଥିବାର ଘଟଣା ସାମ୍ନାକୁ ଆସିଛି। କେମିତି ହତ୍ୟା କରାଯାଇଥିଲା ଜୱାହିରିକୁ, କେମିତି ପୁରା ପ୍ଲାନ୍ ଥିଲା ଇଏ, ତା ସମ୍ପର୍କରେ କିଛି ତଥ୍ୟ ଉପରେ ଆମେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଜୱାହିରି ବିରୋଧରେ 6 ମାସ ପୂର୍ବରୁ ଅପରେସନ ଆରମ୍ଭ ହୋଇଥିଲା। 2 ମାସ ତଳେ ଜୱାହିରିକୁ ଖୋଜିବା ଅଭିଯାନ ମଧ୍ୟ ଆରମ୍ଭ ହୋଇଥିଲା ଆଉ 6 ମାସ ତଳେ ଏହି ଅପରେସନ ପାଇଁ ଗୋଟିଏ ପ୍ଲାନିଂ ଆରମ୍ଭ କରାଯାଇଥିଲା। 2 ମାସ ତଳେ ଜୱାହିରିକୁ ଖୋଜିବାର ଅଭିଯାନକୁ ଆହୁରି ଜୋରଦାର କରାଗଲା। ଜୁଲାଇ 1 ତାରିଖରେ ବାଇଡେନକୁ ଅପରେସନର ପୁରା ପ୍ଲାନ୍ ଦିଆଯାଇଥିଲା। କେମିତି ପୁରା ଏହି ଅପରେସନକୁ କରାଯିବ, ତାର ପୁରା ପ୍ଲାନ୍ ଜୋ ବାଇଡେନକୁ ଦିଆଯାଇଥିଲା। ଜୁଲାଇ 30 ତାରିଖରେ ଜୱାହିରିକୁ ହତ୍ୟା ପାଇଁ ନିର୍ଦ୍ଦେଶ ଦେଇଥିଲେ ବାଇଡେନ। ପୁରା ପ୍ଲାନ୍ ପ୍ରସ୍ତୁତ କରାଯିବା ପରେ ପାଖାପାଖି ଗୋଟିଏ ମାସର ସମୟ ରହିଯାଇଥିଲା। ଜୁଲାଇ ମାସ 1 ତାରିଖରେ ପ୍ଲାନ୍ ଦିଆଯାଇଥିଲା ଏବଂ 30ରେ ଜୱାହିରିକୁ ହତ୍ୟା କରିବା ପାଇଁ ବାଇଡେନ ନିର୍ଦ୍ଦେଶ ଦେଇଥିଲେ। ବାଇଡେନଙ୍କ ନିର୍ଦ୍ଦେଶ ମିଳିବା ପରେ ଜୱାହିରିକୁ ଏନକାଉଣ୍ଟର କରାଯାଇଛି ଏବଂ ତାଲିବାନର ହକାନି ନେଟୱାର୍କକୁ ଜୱାହିରିର ଲୋକେସନ ଜଣାଥିଲା ଏବଂ ତାଲିବାନୀ ନେତା ସିରାଜୁଦ୍ଦିନ ହକାନିଙ୍କ ଘରେ ଜୱାହିରି ରହୁଥିଲା। ଜୱାହିରି ରହୁଥିବା ଘରର ଛାତ ଉପରେ ସଶସ୍ତ୍ର ତାଲିବାନୀ ଜଗି ରହୁଥିଲେ। ତାର ସୁରକ୍ଷା ପାଇଁ ସେମାନେ ଜଗି ରହୁଥିଲେ। ଆମେରିକାର ଅପରେସନ ସମୟରେ ଜୱାହିରି ବାଲକୋନିରେ ଛିଡ଼ା ହୋଇଥିଲା। ଏନେଇ ମଧ୍ୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ତଥ୍ୟ ସାମ୍ନାକୁ ଆସିଛି। ଆଉ ଡ୍ରୋନ୍ ସାହାଯ୍ୟରେ ଦୁଇଟି ହେଲଫାୟାର ମିସାଇଲ ମାଡ଼ କରାଯାଇଥିଲା। ଯେହେତୁ ବାଲକୋନିରେ ଥିଲା, ଟାର୍ଗେଟ ସାମ୍ନାରେ ଥିଲା ଏବଂ ସେହି ସମୟରେ ଡ୍ରୋନ୍ ସାହାଯ୍ୟରେ ଦୁଇଟି ହେଲଫାୟାର ମିସାଇଲ ମାଡ଼ କରାଯାଇଥିଲା ଏବଂ ଏହିଭଳି ଢଙ୍ଗରେ ଗୋଟିଏ ପୁରା ପ୍ଲାନ୍ କରାଯାଇଥିଲା। ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି ତଥ୍ୟ ହାସଲ କରିବା ପରେ ଜୁଲାଇ 1 ତାରିଖରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଦିଆଯାଇଥିଲା ପୁରା ପ୍ଲାନ୍ର ପୁରା ତଥ୍ୟ। ଜୁଲାଇ 30 ତାରିଖରେ ସେ ଏଭଳି ଗୋଟିଏ ପ୍ଲାନ୍କୁ ସକ୍ସେସ୍ କରିବା ପାଇଁ ବା ପ୍ଲାନ୍ ଅନୁସାରେ ଆଗକୁ ବଢ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବଂ ବଡ଼ କଥା ହେଉଛି, ବାଲକନିରେ ଥିବା ସମୟରେ ଦୁଇଟି ହେଲଫାୟାର ମିସାଇଲ ମାଡ଼ କରି ଜୱାହିରୀକୁ ହତ୍ୟା କରାଯାଇଥିଲା। ହେଲଫାୟାର ମିସାଇଲ କ'ଣ, ଯେଉଁ ମିସାଇଲ ମାଡ଼ କରି ଜୱାହିରୀକୁ ହତ୍ୟା କରାଯାଇଛି? 1951 ଜୁନ୍ 19ରେ ଇଜିପ୍ଟର ରାଜଧାନୀ କାଇରୋରେ ଜୱାହିରୀର ଜନ୍ମ ହୋଇଥିଲା। କେମିତି ଆତଙ୍କବାଦୀ ହେଲା ଜୱାହିରୀ, ଇଏ ତାର ତଥ୍ୟ ଆମେ ଆପଣଙ୍କ ଆଗରେ ପ୍ରଥମେ ରଖୁଛୁ। ଆତଙ୍କବାଦ ହେବା ପୂର୍ବରୁ ଆଖି ଡାକ୍ତର ଥିଲା। ଯେଉଁ ଓସାମା ବିନ୍ ଲାଡେନଙ୍କର ବ୍ୟକ୍ତିଗତ ଡାକ୍ତର କଥା ଆମେ କହୁଛୁ, ଇଏ ସେଇ ଡାକ୍ତର ଥିଲେ, ଆଖି ଡାକ୍ତର ଥିଲେ ଜୱାହିରୀ। 15 ବର୍ଷ ବୟସରେ ପ୍ରଥମ ଥର ପାଇଁ ଗିରଫ ହୋଇଥିଲେ ଅମାନ ଅଲ ଜୱାହିରୀ। ତେବେ ମୁସଲିମ ବ୍ରଦରହୁଡ ସହିତ ସମ୍ପର୍କ ନେଇ ଗିରଫ ହୋଇଥିଲେ ଯେତେବେଳେ ତାଙ୍କୁ 15 ବର୍ଷ ବୟସ ହୋଇଥିଲା। ଇଜିପ୍ଟର ରାଷ୍ଟ୍ରପତି ସଦାତଙ୍କ ହତ୍ୟାକାଣ୍ଡରେ ମଧ୍ୟ ଗିରଫ ହୋଇଥିଲେ ଜୱାହିରୀ ଏବଂ ମୁସଲିମ ବ୍ରଦରହୁଡ ସହିତ ସମ୍ପର୍କ ନେଇ ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ଇଜିପ୍ଟର ରାଷ୍ଟ୍ରପତି ସଦାତଙ୍କ ହତ୍ୟାକାଣ୍ଡରେ ଗିରଫ ହୋଇଥିଲା ଏମାନ ଅଲ ଜୱାହିରୀ। ଏହାରି ଭିତରେ ଜେଲରୁ ମୁକୁଳିବା ପରେ 1985ରେ ସାଉଦି ଆରବ ପଳାଇ ଯାଇଥିଲା ଏବଂ ସାଉଦି ଆରବରେ କୁହାଯାଏ ଯେ ସାଉଦି ଆରବରେ ଥିବା ସମୟରେ ଲାଡେନ ସହିତ ଜୱାହିରୀର ଦେଖା ହୋଇଥିଲା, ଏମାନେ ଯେତେବେଳେ ସାଉଦିରେ ଥିଲେ। ଏହାରି ଭିତରେ ସାଉଦି ଆରବରୁ ପାକିସ୍ତାନ ଏବଂ ଆଫଗାନିସ୍ତାନରେ ପହଞ୍ଚିଥିଲା ଏମାନ ଅଲ ଜୱାହିରୀ ଏବଂ ଆଫଗାନିସ୍ତାନରେ ପହଞ୍ଚିବା ପରେ ଆତଙ୍କବାଦୀଙ୍କ ଗତିବିଧି ସହିତ ଜଡ଼ିତ ହୋଇଥିଲା। ଯେତେବେଳେ ସେ ପାକିସ୍ତାନ ଏବଂ ଆଫଗାନିସ୍ତାନ ଆସିଲା, ସେତେବେଳେ ଆଫଗାନିସ୍ତାନରେ ପହଞ୍ଚିଥିବା ପରେ ଆତଙ୍କବାଦୀଙ୍କ ଗତିବିଧି ସହିତ ଜଡ଼ିତ ହୋଇଥିଲା। ଇଜିପ୍ଟିଆନ ଇସଲାମିକ ଜିହାଦ ପ୍ରତିଷ୍ଠା କରିଥିଲା ଜୱାହିରୀ। ଏ ନାଁରେ ଗୋଟିଏ ସଂଗଠନ ଆରମ୍ଭ କଲା ଏବଂ 2001ରେ ଅଲକାୟଦା ସହିତ ଇଜିପ୍ଟିଆନ ଇସଲାମିକ ଜିହାଦର ମିଶ୍ରଣ ମଧ୍ୟ ହୋଇଥିଲା। ଇଏ ଥିଲା ପୁରା ଗୋଟିଏ ଆତଙ୍କୀ ସଂଗଠନ ଯାଏ ଯାତ୍ରା। ଏବଂ ବଡ଼ କଥା ହେଉଛି ଯେ ଯେତେବେଳେ 1951 ଜୁନ୍ 19ରେ ଜନ୍ମ ବୋଲି କୁହାଗଲା ଏବଂ 15 ବର୍ଷ ବୟସରୁ ହିଁ ସିଏ ବର୍ତ୍ତମାନ ଆତଙ୍କୀ ସଂଗଠନ ସହିତ ଯେତେବେଳେ ସାମିଲ ହେବା ଆରମ୍ଭ କରିଥିଲେ, 15 ବର୍ଷ ବୟସରେ ପ୍ରଥମ ଥର ପାଇଁ ଜେଲ୍ ଯାଇଥିଲେ। ଏବଂ ବଡ଼ କଥା ହେଉଛି, ଜେଲରୁ ମୁକୁଳିବା ପରେ ସାଉଦି ପଳାଇ ଯାଇଥିଲେ, ଯେଉଁଠି ଲାଡେନ ସହିତ ଭେଟ ହେଲା ଏବଂ ସେଇଠାରୁ ହିଁ ଗୋଟିଏ ଆତଙ୍କୀ ସଂଗଠନର ଯାତ୍ରା ଜୱାହିରୀର ଆରମ୍ଭ ହୋଇଥିଲା ବୋଲି ମଧ୍ୟ କୁହାଯାଇପାରେ।